ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ ରେଭେନ୍ୟୁ ଗାଁକୁ ପହଞ୍ଚି ପାରିନାହିଁ ପିଚୁ ରାସ୍ତାଟିଏ। ବଦଳିଛି ଯୁଗ, ବଦଳିଛି ସମୟ। ବିକଶିତ ଗାଁ, ବିକଶିତ ଭାରତ। ଯେଉଁ ଜାଗାରେ ନାରା ଓ ଡେଣ୍ଡେରା ପିଟୁଛନ୍ତି, ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଜୟପୁର ବିକ୍ରମଦେବ ରାଜାଙ୍କଠାରୁ ଜମି ପଟ୍ଟା ପାଇଥିବା ରେଭେନ୍ୟୁ ଗାଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ କୋଟୁଆଲପାରାରେ ପହଞ୍ଚି ପାରିନାହିଁ ରାସ୍ତା। ସରକାରୀ ଯୋଜନାର ପିଚୁ ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ରେଭେନ୍ୟୁ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏ ଗାଁକୁ ଯିବାକୁ ହେଲେ ରାଇଘର ମୁଖ୍ୟ ବ୍ଲକଠାରୁ ଆନୁମାନିକ ପ୍ରାୟ 12 କିଲୋମିଟର। ଉଦୟପୁର ମୁଖ୍ୟ ପିଚୁ ରାସ୍ତା ବୀରପୁର ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ କୋଟୁଆଲପାରା ଗାଁ। ଆନୁମାନିକ 10ରୁ 12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିରେ ଠିକାଦାର ମନମୁଖୀ ନାମକୁ ମାତ୍ର ମୋରମ ପକାଉଛନ୍ତି। କେତେ ଟଙ୍କାର କାମ, କେଉଁ ଯୋଜନାର କାମ, ନା ଅଛି ଫଳକନାମା ବୋର୍ଡ। ଏଠି ବିକାଶ ଏମାନଙ୍କ ପାଇଁ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି କୋଟୁଆଲପାରା ରେଭେନ୍ୟୁ ଗ୍ରାମବାସୀ ଯେପରି ଗ୍ରାମକୁ ପିଚୁ ରାସ୍ତାଟିଏ ପାଇପାରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ଉମରକୋଟ ରାୟଗଡ଼ରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।